ଅନୁଷ୍ଠିତ ହେଲା DPL ସିଜନ 3 cricket tournament. Pattamundai block Damarpur ପଞ୍ଚାୟତର ଡାମରପୁର ହାଇସ୍କୁଲ ପଡ଼ିଆରେ ଆଜି ତୃତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଡିପିଏଲ୍ ସିଜନ 3ରେ ଖେଳିବାକୁ ଥିବା ଆଠଟି ଦଳ ଡାମରପୁର ପଞ୍ଚାୟତର ହିଁ ଖେଳିବେ। ସମାଜସେବୀ ଶ୍ରୀଯୁକ୍ତ ବସନ୍ତ କୁମାର ନାଥଙ୍କ ଆହ୍ୱାନ କ୍ରମେ ଆୟୋଜିତ ହୋଇଥିବା ଏହି ଉଦ୍ଘାଟନ ଦିବସରେ ଡାମରପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅନୁସୂୟା ନାଥ ଓ ସଭ୍ୟା ଶ୍ରୀମତୀ ନିରୁପମା ନାୟକ ଉପସ୍ଥିତ ରହିଥିଲେ। ଡିପିଏଲ୍ ସିଜନ 3ର ସଭାପତି ସମାଜସେବୀ ଶ୍ରୀଯୁକ୍ତ ବସନ୍ତ କୁମାର ନାଥ ଫିତା କାଟି ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପରେ ସମସ୍ତ ଖେଳାଳିମାନଙ୍କୁ ନେଇ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ଉଦ୍ଘାଟନୀ ଦିବସରେ ଡିପିଏଲ୍ ସିଜନ 3ରେ ଖେଳିବା ପାଇଁ ଚୟନ ହୋଇଥିବା ଡାମରପୁର ଗ୍ରାମ ପଞ୍ଚାୟତର ଆଠଟି ଦଳ ଉପସ୍ଥିତ ରହିଥିଲେ। ଏହି ଖେଳ 31 ତାରିଖ ପର୍ଯ୍ୟନ୍ତ ଖେଳାଯିବ ବୋଲି ପ୍ରକାଶ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ ଦଳକୁ ଟ୍ରଫି ସହ 7000 ଟଙ୍କା ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ 5000 ଟଙ୍କା ପ୍ରଦାନ କରାଯିବା ସହିତ ପ୍ରତିଭାଧାରୀ ଖେଳାଳିଙ୍କୁ ପୁରସ୍କୃତ କରାଯିବ ବୋଲି ସଭାପତି ଶ୍ରୀଯୁକ୍ତ ନାଥ କହିଛନ୍ତି। ଆଜି ଡିପିଏଲ୍ ସିଜନ 3ର ପ୍ରଥମ ଦିନରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ ଲକ୍ଷ୍ମୀନାରାୟଣ କ୍ରିକେଟ ଟିମ୍ ରାଘବପୁର ଓ ମା ଦୁର୍ଗା କ୍ରିକେଟ କ୍ଲବ ଡାମରପୁର ମଧ୍ୟରେ ଖେଳାଯାଇଥିଲା। ଏହି ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ର ଡାମରପୁର ବିଜୟ କରିଥିଲା। ପରେ ଦ୍ୱିତୀୟ ମ୍ୟାଚ୍ ଶିବଶମ୍ଭୁ କ୍ରିକେଟ କ୍ଲବ ମାଳିଦଣ୍ଡ ଓ ବାବା ବାସୁଦେବ କ୍ରିକେଟ କ୍ଲବ ରାଘବପୁର ମଧ୍ୟରେ ଖେଳାଯାଇଥିଲା। ଏହି ଦ୍ୱିତୀୟ କ୍ୱାର୍ଟର ଫାଇନାଲରେ ବାବା ବାସୁଦେବ କ୍ରିକେଟ କ୍ଲବ ରାଘବପୁର ବିଜୟ କରିଛି। ଆୟୋଜନ କରାଯାଇଥିବା ଏହି ଡିପିଏଲ୍ ସିଜନ 3ରେ ଡାମରପୁର ପଞ୍ଚାୟତ ଓ ପାଖ ପଞ୍ଚାୟତର ଅନେକ ଖେଳପ୍ରେମୀ ଦର୍ଶକ ଉପସ୍ଥିତ ରହି ଖେଳକୁ ଉପଭୋଗ କରିବା ସହ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ।
ଆଜ୍ଞା ନମସ୍କାର, ମୋ ନାଁ ବସନ୍ତ ନାଥ। ମୁଁ ଏ ଡାମରପୁର ଗାଁର ଜଣେ ପିଲା।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଆମର ଏଠି ପଞ୍ଚାୟତ ସ୍ତରରେ ଦୀର୍ଘ 3 ବର୍ଷ ପୂର୍ବରୁ ଗୋଟିଏ ମନକୁ ଆସିଲା କି ପିଲାମାନେ ବହୁତ ନେଗ୍ଲେକ୍ଟେଡ଼ ଅଛନ୍ତି, ଆଉ ସେମାନଙ୍କୁ ନେଇକି ଯଦି ଗୋଟିଏ କିଛି ଏଣ୍ଟରଟେନମେଣ୍ଟ ମାଧ୍ୟମ ମୁଁ ଇଏ କରିପାରେ, ତାହେଲେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ମାଧ୍ୟମ ହୁଅନ୍ତା। ତ ସେଇ ହିସାବରେ ମୁଁ ୟାକୁ ଲଗେଇ 3 ବର୍ଷ ହେଲାଣି ଆମର ସଂସ୍କରଣ ଚାଲି ଆସୁଛି। ପ୍ରଥମ ଥିଲା DPL ସିଜନ୍ 1, ସିଜନ୍ 2 ଗତ ବର୍ଷ ଗଲା, ଆଉ 2022ରେ ସିଜନ୍ 3 ଏବେ ଚାଲିଛି, ଯେଉଁଟାକି ଆପଣଙ୍କ ଆଖି ଆଗରେ ଦେଖୁଛନ୍ତି।
କ'ଣ ଏଥିରେ ପୁରସ୍କାର ରାଶି କ'ଣ ଅଛି ପିଲାମାନଙ୍କ?
ଏଠି ଆମର ଦେଖନ୍ତୁ, ଏଇଟା ପଞ୍ଚାୟତ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଯେହେତୁ ପଞ୍ଚାୟତ ଭିତରେ ଯେଉଁମାନେ ପିଲା ଆମର ଅଛନ୍ତି ସେମାନେ ହିଁ କେବଳ ଖେଳିପାରିବେ। ଆମ ପଞ୍ଚାୟତ ଭିତରେ 8ଟି ଟିମ୍ ହେଇଛି, ସେଇ 8ଟି ଟିମ୍ଙ୍କ ମଧ୍ୟରେ କମ୍ପିଟିସନ୍ ହେବ। ଆଉ ଆମର ଫାଇନାଲଟା 31 ତାରିଖ ରଖିଛୁ, ଯେହେତୁ ଆମେ 1 ତାରିଖକୁ ପ୍ଲାନିଂ କରିଥିଲୁ, କିନ୍ତୁ ଯେହେତୁ ସେଇଟା 2023 ପଳେଇ ଆସୁଛି, ତ ତେଣୁକରି ଆମେ ସେଇଟାକୁ 31 ତାରିଖ ପାଇଁ ରଖିଛୁ ଫାଇନାଲଟା।
ବିରଞ୍ଚି ଆଚାର୍ଯ୍ୟ, ମା ଦୁର୍ଗା କ୍ରିକେଟ ଟିମ୍ର କ୍ୟାପ୍ଟେନ୍।
କ'ଣ କହିବେ ଆଜିର ଖେଳ ବିଷୟରେ, କ'ଣ କହିବେ?
ଆଜି ସତ କହିବା ପାଇଁ ଗଲେ ଆମର ବସନ୍ତ କୁମାର ନାଥ ଯିଏ ସମାଜସେବୀ, ଆମର ସେ ଦାଦା ବହୁତ ଆମ ପାଇଁ ବହୁତ କିଛି କରିଛନ୍ତି, ଯିଏକି ସବୁ ପିଲାମାନେ ବାହାରେ ରହିକି କେହି ଗାଁକୁ ଟିକେ ଟାଇମ୍ ଦେଇପାରୁନାହାନ୍ତି। ଆଜି ସମସ୍ତେ ଏକତ୍ରିତ ହେଇ ଖେଳରେ ଯୋଗଦାନ ଦେଇଛନ୍ତି ଆଉ ଖେଳଟାକୁ ବହୁତ ଉତ୍ସାହିତ କରୁଛନ୍ତି, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି।